ଜୟ ଶ୍ରୀ ରାଧେକୃଷ୍ଣ। ଜ୍ଞାନ କର୍ମ ସନ୍ନ୍ୟାସ ଯୋଗ, ଶ୍ଲୋକ 18। ଶ୍ରୋତାଙ୍କ ଅନ୍ତଃକରଣରେ ରୁଚି ଶ୍ରଦ୍ଧା ଉତ୍ପନ୍ନ କରିବା ନିମନ୍ତେ କର୍ମତତ୍ତ୍ୱକୁ ଏପରି ଗହନ ବୋଲି କହି ତଥା ଏହା ଜାଣିବା ଅତ୍ୟନ୍ତ ଆବଶ୍ୟକ ବୋଲି କହି ବର୍ତ୍ତମାନ ନିଜର ପ୍ରତିଜ୍ଞା ଅନୁସାରେ ଭଗବାନ କର୍ମର ତତ୍ତ୍ୱ ବୁଝାଉଛନ୍ତି। କର୍ମଣ୍ୟକର୍ମ ଯଃ ପଶ୍ୟେଦ କର୍ମଣି ଚ କର୍ମ ଯଃ ସ ବୁଦ୍ଧିମାନ ମନୁଷ୍ୟେଷୁ ସ ଯୁକ୍ତଃ କୃଷ୍ଣକର୍ମକୃତ୍। ଅର୍ଥାତ୍ ଯେ କର୍ମରେ ଅକର୍ମ ଦର୍ଶନ କରନ୍ତି ଏବଂ ଅକର୍ମରେ କର୍ମ ଦର୍ଶନ କରନ୍ତି, ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ ଏବଂ ଯୋଗୀ। ସମସ୍ତ କର୍ମ କରିଥାନ୍ତି। ଏହି ପରିପ୍ରେକ୍ଷୀରେ କୁହାଯାଇପାରେ ଯେ ଲୋକ ପ୍ରସିଦ୍ଧିରେ ମନ, ବୁଦ୍ଧି, ଇନ୍ଦ୍ରିୟ ଏବଂ ଶରୀର ବ୍ୟାପାର ମାତ୍ରର ନାମ କର୍ମ। ତେଣୁ ସେଥିମଧ୍ୟରୁ ଯାହା ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ, ତାହାକୁ କର୍ମ କହନ୍ତି ଏବଂ ଶାସ୍ତ୍ର ନିଷିଦ୍ଧ ପାପକର୍ମ ତାକୁ ବିକର୍ମ କହନ୍ତି। ଶାସ୍ତ୍ର ନିଷିଦ୍ଧ ପାପକର୍ମ ସର୍ବଦା ତ୍ୟାଜ୍ୟ, ତେଣୁ ଏଠାରେ ତାହାର ଚର୍ଚ୍ଚା କରାଯାଇ ନାହିଁ। ତେଣୁ ଯେଉଁ ଶାସ୍ତ୍ରବିହିତ କର୍ତ୍ତବ୍ୟ କର୍ମ ରହିଛି, ସେଥିରେ ଅକର୍ମ ଦେଖିବାର ଅର୍ଥ କ'ଣ, ତାହା ହିଁ ବିଚାର କରିବାକୁ ହେବ। ଯଜ୍ଞ, ଦାନ, ତପ ତଥା ବର୍ଣ୍ଣାଶ୍ରମ ଅନୁସାରେ ଜୀବିକା ଏବଂ ଶରୀର ନିର୍ବାହ ସମ୍ବନ୍ଧୀ ଯେତେ ପ୍ରକାରର ଶାସ୍ତ୍ରବିହିତ କର୍ମ ରହିଛି, ସେସବୁରେ ଆସକ୍ତି, ଫଳେଚ୍ଛା ଓ ମମତ୍ୱ ଅହଙ୍କାର ତ୍ୟାଗ କରିଦେଲେ ତାହା ଇହଲୋକରେ ବା ପରଲୋକରେ ସୁଖ ଦୁଃଖାଦି ଫଳ ଭୋଗ କରାଇବାର ଏବଂ ପୁନର୍ଜନ୍ମର କାରଣ ହୁଏ ନାହିଁ, ବରଂ ତାହା ମନୁଷ୍ୟର ପୂର୍ବକୃତ ସମସ୍ତ ଶୁଭ ଶୁଭ କର୍ମ ନାଶ କରିଦେଇ ମନୁଷ୍ୟକୁ ସଂସାର ବନ୍ଧନରୁ ମୁକ୍ତ କରିଦିଏ। ଏହି ରହସ୍ୟ ବୁଝିନେବା ହିଁ କର୍ମରେ ଅକର୍ମ ଦର୍ଶନ କରିବା। ଏହିପରି ଭାବରେ କର୍ମରେ ଅକର୍ମ ଦର୍ଶନ କରିପାରୁଥିବା ମନୁଷ୍ୟ ଆସକ୍ତି, ଫଳେଚ୍ଛା, ମମତ୍ୱ ତ୍ୟାଗ ପୂର୍ବକ ଯଥାଯୋଗ୍ୟ ବିହିତ କର୍ମ ଆଚରଣ କରନ୍ତି। ତେଣୁ ସେ କର୍ମ କରି ମଧ୍ୟ ସେଥିରେ ଲିପ୍ତ ହୁଅନ୍ତି ନାହିଁ। ତେଣୁ ସେ ମନୁଷ୍ୟମାନେ ବୁଦ୍ଧିମାନ ଅଟନ୍ତି। ସେ ପରମାତ୍ମାଙ୍କୁ ପାଆନ୍ତି, ତେଣୁ ସେ ଯୋଗୀ ଅଟନ୍ତି। ତାଙ୍କର କୌଣସି କର୍ତ୍ତବ୍ୟ ବାକି ରହେ ନାହିଁ। ସେ କୃତକୃତ୍ୟ ହେଇଯାଆନ୍ତି, ତେଣୁ ସେ ସମସ୍ତ କର୍ମ କରିଥାନ୍ତି। ଲୋକ ପ୍ରସିଦ୍ଧିରେ ମନ, ବଚନ, ଶରୀର ବ୍ୟାପାରରେ ତ୍ୟାଗ କରିଦେବାର ନାମ ଅକର୍ମ। ଏହି ତ୍ୟାଗ ରୂପକ ଅକର୍ମ ମଧ୍ୟ ଯଦି କୌଣସି ଆସକ୍ତି, ଫଳେଚ୍ଛା, ମମତ୍ୱ ଏବଂ ଅହଙ୍କାର ପୂର୍ବକ କରାଯାଏ, ତେବେ ତାହା ପୁନର୍ଜନ୍ମର କାରଣ ହେଇଯାଏ। କେବଳ ସେତିକି ନୁହେଁ, କର୍ତ୍ତବ୍ୟ କର୍ମରେ ଅବହେଳା କଲେ ବା ତା ପାଇଁ ଦମ୍ଭାଚାର କଲେ ତାହା ବିକର୍ମ, ପାପ ରୂପରେ ବଦଳିଯାଏ। ଏହି ରହସ୍ୟ ବୁଝିନେବା ହିଁ ଅକର୍ମରେ କର୍ମ ଦର୍ଶନ କରିବା। ଏହି ରହସ୍ୟ ବୁଝୁଥିବା ମନୁଷ୍ୟ ଶାରୀରିକ କଷ୍ଟ ଭୟରୁ କୌଣସି ବର୍ଣ୍ଣାଶ୍ରମ ଉଚିତ କର୍ମ ତ୍ୟାଗ କରନ୍ତି ନାହିଁ କି ରାଗ, ଦ୍ୱେଷ ଅଥବା ମୋହବଶତଃ ଏବଂ ମାନ, ବଡ଼ିମା, ପ୍ରତିଷ୍ଠା ବା ଅନ୍ୟ କୌଣସି ଫଳପ୍ରାପ୍ତି ଇଚ୍ଛାରେ କର୍ମତ୍ୟାଗ କରନ୍ତି ନାହିଁ। ତେଣୁ ସେ କେବେ ହେଲେ ନିଜ କର୍ତ୍ତବ୍ୟରୁ ତଳକୁ ଖସନ୍ତି ନାହିଁ ଏବଂ କୌଣସି ପ୍ରକାର ତ୍ୟାଗରେ ମମତା, ଆସକ୍ତି, ଫଳେଚ୍ଛା, ଅହଙ୍କାର ସମ୍ବନ୍ଧ ରଖି ପୁନର୍ଜନ୍ମରେ ଭାଗୀ ହୁଅନ୍ତି ନାହିଁ। ତେଣୁ ସେ ମନୁଷ୍ୟମାନଙ୍କ ମଧ୍ୟରେ ବୁଦ୍ଧିମାନ। ପରମପୁରୁଷ ପରମେଶ୍ୱରଙ୍କ ସହିତ ତାଙ୍କର ସଂଯୋଗ ହୋଇସାରିଥାଏ। ତେଣୁ ସେ ଯୋଗୀ ଅଟନ୍ତି ଏବଂ ତାଙ୍କ ପାଇଁ କୌଣସି କର୍ତ୍ତବ୍ୟ ମଧ୍ୟ ବାକି ନଥାଏ। ତେଣୁ ସେ ସମସ୍ତ କର୍ମ କରିସାରିଥାନ୍ତି। ଏଠାରେ ପ୍ରଶ୍ନ ଆସେ, କର୍ମରେ ଅକର୍ମ, ଅକର୍ମରେ କର୍ମ ଦର୍ଶନ କରିପାରୁଥିବା ସାଧକ ମଧ୍ୟ ମୁକ୍ତ ହେଇଯାଆନ୍ତି ନା କେବଳ ସିଦ୍ଧ ପୁରୁଷ ହିଁ ଏହି ଦର୍ଶନ କରିପାରନ୍ତି? ମୁକ୍ତ ପୁରୁଷମାନଙ୍କର ଯାହା ସ୍ୱାଭାବିକ ଲକ୍ଷଣ, ତାହା ସାଧକମାନଙ୍କ ପାଇଁ ସାଧ୍ୟ ଅଟେ। ଅତଏବ ମୁକ୍ତ ପୁରୁଷ ସ୍ୱଭାବତଃ ଏହି ତତ୍ତ୍ୱକୁ ଜାଣନ୍ତି ଏବଂ ସାଧକ ତାଙ୍କ ଉପଦେଶରୁ ତାହା ଜାଣିସାରି ସେହିପରି ସାଧନା କରି ମୁକ୍ତ ହେଇଯାଆନ୍ତି। ତେଣୁ ଭଗବାନ କହିଛନ୍ତି, ମୁଁ ତୁମକୁ ସେହି କର୍ମତତ୍ତ୍ୱର ଉପଦେଶ ଦେବି, ଯାହା ଜାଣି ତୁମେ କର୍ମବନ୍ଧନରୁ ମୁକ୍ତ ହେଇଯିବ। ଏହି ଶ୍ଲୋକରେ ଈଶ୍ୱର ଅର୍ଜୁନଙ୍କୁ କର୍ମତତ୍ତ୍ୱ ବିଷୟରେ କହିଛନ୍ତି। ତେଣୁ ଏହିପରି ଭାବରେ କର୍ମରେ ଅକର୍ମ, ଅକର୍ମରେ କର୍ମ ଦର୍ଶନର ମହତ୍ତ୍ୱକୁ ସେ ବୁଝେଇଛନ୍ତି। ଜୟ ଶ୍ରୀ ରାଧେକୃଷ୍ଣ। କୃତଜ୍ଞତା ସମସ୍ତଙ୍କୁ।